ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ସହିତ ମୁଁ ଆପଣମାନଙ୍କୁ ଆଜି କିଛିଟା ଟିପ୍ସ ଦେବି, ଯେଉଁଟାକି ଆପଣମାନଙ୍କର ଡେଲି ଯେଉଁ କାମ ସବୁ କରୁଛନ୍ତି ଟିକେ ସହଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଆଜିର ମୋର ପ୍ରଥମ ଟିପ୍ସ ହେଉଛି ସେଫ୍ଟି ପିନ୍କୁ ନେଇକି। ଦେଖନ୍ତୁ, ସେଫ୍ଟି ପିନ୍ସ ଆମେ ଏମିତି ଯେଉଁ ଘରେ ରଖନ୍ତି, ତ ଇଆଡ଼େ ସିଆଡ଼େ ହେଇଯାଏ। ତ ୟାକୁ କେଉଁଠି ବି ପଡ଼ିଲେ ଛୋଟ ଛୁଆମାନେ ଯାହା ଘରେ ଥିବେ, ତ ସେମାନେ ପାଟିରେ ପୂରେଇ ଦେବାର ସମ୍ଭାବନା ବି ଥାଏ। ତ ସେଫ୍ଟି ପିନ୍କୁ ଆମେ କେମିତି ରଖିଲେ, ତା'ର ତ ଗୋଟେ ଛୋଟ କାଗଜ ଦେଇଥାଏ, ତ ସେ କାଗଜଟା ହଜିଯାଏ, ତ ଆମର ସେଫ୍ଟି ପିନ୍ ଇଆଡ଼େ ସିଆଡ଼େ ପଡ଼ିଯାଏ। ତ ଆମେ କ'ଣ କରିବା ନା, ସେଫ୍ଟି ପିନ୍କୁ ଏମିତି ଗୋଟେ ଚୁଡ଼ି ଆଣିବା ଆଉ ଚୁଡ଼ିରେ ସେଫ୍ଟି ପିନ୍କୁ ସବୁ ଲଗେଇଦେବା। ଏମିତି ଲଗେଇଦେଲେ ଆମେ ଯୁଆଡ଼େ ନେବା ବି ଆମକୁ ବହୁତ ସୁବିଧା ହେବ। ଏମିତି ଚୁଡ଼ିଟାକୁ ନେଇଯିବା, ବାସ୍, ତା ଦେହରୁ ଆମେ କାଢ଼ିଲେ, ତା ଦେହରେ ଆମେ ପୁଣି ଏମିତି କରିକି ରଖିଦେଲେ ବହୁତ ସୁବିଧା ହେବ। ଏବେ ଦେଖନ୍ତୁ ଆମର କେମିତି ମୁଁ ଚୁଡ଼ିରେ ସବୁ ସେଫ୍ଟି ପିନ୍ସକୁ ଲଗେଇଦେଲି, ଦେଖିଲେ ତ? ଏଇଟା କ'ଣ ଆମକୁ ଯୁଆଡ଼େ ନେଲେ ବି ଆମକୁ ସୁବିଧା ହେବ, ମାନେ ଚୁଡ଼ିରୁ ଆଉ କୁଆଡ଼େ ସେଇଟା ବାହାରିବାର ନାହିଁ। ବାସ୍, ଆମେ ଯେଉଁଠି ବି କାଢ଼ିବା, ତାକୁ ଆମେ ଆରାମସେ ପୁଣି ମାନେ ହ୍ୟାଣ୍ଡେଲ୍ କରିକି ବି ନେବାକୁ ବି ସୁବିଧା ଆଉ ବହୁତ ସହଜରେ ଆମର ସେଫ୍ଟି ପିନ୍ସ ହଜିବନି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟା ମୋର ହେଉଛି ଲିପଷ୍ଟିକ୍କୁ ନେଇକି। ଆପଣମାନେ ଲିପଷ୍ଟିକ୍ ଲଗାନ୍ତି, ମାନେ ଯେମିତି ଆମେ ଏବେ ମ୍ୟାଟ୍ ଲିପଷ୍ଟିକ୍ ଲଗାଉଛୁ, ତ ମ୍ୟାଟ୍ ଲିପଷ୍ଟିକ୍ କ'ଣ ହେଉଛି ନା ଆମର ବହୁତ ଟାଇମ୍ ଷ୍ଟେ ହେଉଛି। ଆଉ ଆମେ ମ୍ୟାଟ୍ଟା ଯୁଆଡ଼େ ଲଗେଇକି ଗଲେ ବି ଜଣେ ଜଣେ ମ୍ୟାଟ୍ ଲଗେଇବାକୁ ପସନ୍ଦ କରୁନାହାନ୍ତି, କାହିଁକି ନା ମ୍ୟାଟ୍ ଲିପଷ୍ଟିକ୍ଟା ହେଉଛି କ'ଣ, ମାନେ ଟିକେ ଲଗେଇଲା ପରେ ଟିକେ ଲାଗେ ଯେମିତି କ'ଣ ଓଠରେ ଗୋଟେ ଲାଗିଛି, ମାନେ ଯେମିତି ତାକୁ ଭଲ ଲାଗେନି ଜଣେ ଜଣଙ୍କୁ ମ୍ୟାଟ୍। ଆଉ ଜଣେ ଜଣେ ଗ୍ଲସି ଲିପଷ୍ଟିକ୍ ଲଗେଇବାକୁ ବହୁତ ଭଲ ପାଆନ୍ତି। ତ ଆମେ ବି ଗ୍ଲସି ଲିପଷ୍ଟିକ୍ ଯଦି ଲଗେଇବା, କ'ଣ ହୁଏ ନା, ଆଉ ଭଲ ପାଆନ୍ତି। ତାପରେ ବି କ'ଣ ହୁଏ ନା, ଗ୍ଲସି ଲିପଷ୍ଟିକ୍ଟା ଆମର ଲାଗିଲେ, ଦେଖନ୍ତୁ ମୁଁ ଏଠି ହାତରେ ଲଗାଉଛି, ମନେକର ଏଇଠି ମୁଁ ଲଗେଇଲି, ତ ଏଇଟା ଆମେ ଯଦି କିଛି ଖାଇଲେ ବା କିଛି, ମେନଲି ହେଉଛି ଖାଇଲେ ବା ହାତ ବାଜିଗଲା, କ'ଣ ହେଲା, ଗ୍ଲସିଟା ଆମର ଏମିତି ଛାଡ଼ିଯିବ ଲିପଷ୍ଟିକ୍ଟା। ତ ମୋର ଟିପ୍ସ ହେଉଛି ଲିପଷ୍ଟିକ୍କୁ ନେଇକି, ଯଦି ଗ୍ଲସି ଲିପଷ୍ଟିକ୍ ଆମେ ଲଗାଉଛୁ, ୟାକୁ ଲଗେଇଲା ପରେ ଆମେ କ'ଣ କରିବା ନା, ସେଥିରେ କିଛି ପାଉଡ଼ର ପକାଇବା, ଅଳ୍ପ, ଯେକୌଣସି ପାଉଡ଼ର ଆପଣ ନେଉଥିବେ। ମୁଁ ଏଠି ବେବି ପାଉଡ଼ର ୟୁଜ୍ କରୁଛି। ଯେମିତି ଆପଣ ଓଠରେ ଲଗେଇବେ ନା, ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଟିପ୍ସଟା ଦେଉଛି। ଓଠରେ ଆପଣ ଏମିତି ହିଁ ଲଗେଇବେ। ଲଗେଇଲା ପରେ କିଛି ସମୟ ପରେ ୟାକୁ ଆମେ ପୋଛିଦେବା ଗୋଟେ କପଡ଼ା ସାହାଯ୍ୟରେ, ବା ଏମିତି ଓଠରେ ତ ବହୁତ କମ୍ ପାଉଡ଼ର ଲଗେଇବା, ବା ଏମିତି ହାତରେ ପୋଛିଦେବା। ଏବେ ଦେଖନ୍ତୁ, ପାଉଡ଼ର ସବୁ ପୋଛିଦେଲି। ଏବେ ଦେଖନ୍ତୁ, ଏ ଲିପଷ୍ଟିକ୍ଟା ପୁରା ମ୍ୟାଟ୍ ଭଳିଆ ହିଁ ରହିବ, ଆଉ ଟୋଟାଲି ଛାଡ଼ିବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, ଆପଣ ଚାହିଁଲେ ଗ୍ଲସି ଲିପଷ୍ଟିକ୍କୁ ବି ଆରାମସେ ଅଧିକ ସମୟ ଷ୍ଟେ କରିପାରିବେ, ଅଧିକ ସମୟ ଲଗେଇକି ରଖିପାରିବେ। ଆପଣ ଯାହା ଖାଇଲେ ବି ଆଉ ଏଇ ଲିପଷ୍ଟିକ୍ ଛାଡ଼ିବନି ଗୋଟେ ଥର। କିନ୍ତୁ ଆକୁ ଆପଣ ଭଲରେ ପାଉଡ଼ର ଲଗେଇକି ତାପରେ ଉପରୁ ପାଉଡ଼ରଟା ପୁରା ଛଡ଼େଇ ଦେବେ। ତ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି ଆମର ସିନ୍ଦୁର ଆଉ ଆଲୋଭେରା ଜେଲ୍କୁ ନେଇକି, ମାନେ ସିନ୍ଦୁର କୁ ନେଇକି ଗୋଟେ ସୁନ୍ଦର ଟିପ୍ସ, ଯେଉଁଟା ଆପଣମାନଙ୍କର ଡେଲି କାମରେ ଆସିବ ଆଉ ବହୁତ ଜରୁରୀ। ଦେଖନ୍ତୁ, ଆମେ ସିନ୍ଦୁର ସବୁଦିନ ଲଗେଇଥାନ୍ତି ସମସ୍ତେ, ଯେଉଁମାନେ ମ୍ୟାରେଡ଼, ତ ସେମାନେ ସିନ୍ଦୁର ସବୁଦିନ ଲଗେଇବେ। ତ ସିନ୍ଦୁର ଲଗେଇଲେ କ'ଣ ହୁଏ ନା, ଏଇ ଯେଉଁ ଗୁଣ୍ଡ ସିନ୍ଦୁରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଗୁଣ୍ଡ ସିନ୍ଦୁରଟା କ'ଣ ହୁଏ ନା, ଆମର ଏଇଟା ଲଗେଇଲା ପରେ ଏଇଟା ଝଡ଼ିଯାଏ ବା ଆସିକି ନାକରେ ଲାଗିଯାଏ କିମ୍ବା ଝାଳ ବାହାରିଲେ ସେଇଟା ବୋହିଯାଏ। ତ ସେଇଥିପାଇଁ ଗୋଟେ ସୁନ୍ଦର ଟିପ୍ସ, ଆଲୋଭେରା ଜେଲ୍କୁ ନେବେ।
ଯେଉଁଠି ସିନ୍ଥିରେ ଆପଣ ଲଗେଇବେ, ଯେଉଁଠି ସିନ୍ଥିରେ ଲଗେଇ, ମାନେ ସିନ୍ଥିରେ ତ ଲଗେଇବେ, ତ ସିନ୍ଥିରେ ଆପଣ ଟିକିଏ ଆଲୋଭେରା ଜେଲ୍, ଏଇଠି ମୁଁ ହାତରେ ଦେଉଛି ମାନେ ଅଳ୍ପ, ତ ଆପଣ ସିନ୍ଥିରେ ବି ସେଇ ଅନୁସାରେ ଅଳ୍ପ ଟିକିଏ ନେଲେ ହେଇଯିବ। ଦେଖନ୍ତୁ, ମୁଁ ଟିକେ ଦେଖେଇବା ପାଇଁ ଟିକେ ବେଶୀ ଇଏ କରିଛି। ଆକୁ ନେଇଗଲେ ଆକୁ କିନ୍ତୁ ଭଲରେ ଅବଜର୍ଭ ହେଇଯିବ ପୁରାପୁରି ଏଇଟା ହାତରେ। ସେଥିରେ ଆମର ଅବଜର୍ଭ ହେଇଗଲା ପରେ ତାପରେ ଆମେ କ'ଣ କରିବା, ସିନ୍ଦୁର ଲଗେଇବା। ଦେଖନ୍ତୁ, ସିନ୍ଦୁର ଲଗେଇଦେଲି। ଏବେ ଦେଖନ୍ତୁ ଏଇଟା କ'ଣ ହେଲା, ଏଇଟା ଧୀରେ ଧୀରେ ଶୁଖିଯିବ। ତ ଏଇଟା କ'ଣ ହେବ ନା, ଆମର ସିନ୍ଦୁରଟା ଆଉ ଆମର ଛାଡ଼ିବନି ଏଇଠୁ, ମାନେ ଆଉ ତା'ର ବୋହିବାର ଚାନ୍ସ ନାହିଁ। ଯେଉଁ ଝାଳରେ ଆମର ବୋହିଯାଏ ବା ଇଏ ହେଇଯାଏ, ତା'ର ଆମର ବୋହିବାର ଚାନ୍ସ ନାହିଁ। ଆଲୋଭେରା ଜେଲ୍ ତ ଆମର ବହୁତ ସୁନ୍ଦର କାମରେ, ବହୁତ କାମରେ ଆସେ। ଆଲୋଭେରା ଜେଲ୍ର ବହୁତ ଗୁଡ଼ିଏ ଫାଇଦା ଅଛି। ଆଲୋଭେରା ଜେଲ୍କୁ ଆପଣ ପ୍ରାଇମର୍ ଭାବରେ ବି ୟୁଜ୍ କରିପାରିବେ। ଅଲଗା କମ୍ପାନୀର କୌଣସି ବି ପ୍ରାଇମର୍ ନ ଲଗେଇକି ଆପଣ ମେକଅପ୍ ପୂର୍ବରୁ ଆଲୋଭେରା ଜେଲ୍କୁ ବି ୟୁଜ୍ କରିପାରିବେ। ଏଇଟା ବହୁତ ବଢ଼ିଆ କାମ ଦେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଆଜିର ଭ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଯଦି ମୋର ଭଲ ଲାଗିଲା, ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଯେଉଁମାନଙ୍କୁ ବି ମୋର ରୋଷେଇ ଆଉ ମୋର ଟିପ୍ସ ସବୁ ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମୁଁ ନୂଆ ନୂଆ ଟିପ୍ସ ନେଇକି ଆଉ ନୂଆ ନୂଆ ରୋଷେଇ ନେଇକି ପୁଣି ଆପଣମାନଙ୍କ ପାଖକୁ ଆସିବି ଆଉ ଗୋଟେ ନୂଆ ଭ୍ଲଗ୍ରେ। ବାଏ।